ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ ଆସିଥିଲା ଯିବା ଲାଗି 17 ତାରିଖରେ, ମୋ ପାଖରେ ପଇସାର ସମ୍ବଳ ନାହିଁ, ମୁଁ ସେଇଥିପାଇଁ ଯାଇପାରିନି।
ଓଡ଼ିଆଙ୍କ ପରିଚୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ନବକଳେବର ସମୟ ଆସିଲେ ମନରେ ଉତ୍କଣ୍ଠା ବଢ଼ିଯାଏ। କେଉଁଠି ପ୍ରଭୁଙ୍କ ଦାରୁ ମିଳିବ ସେଥିପାଇଁ ସମସ୍ତଙ୍କର ଚିନ୍ତା ବଢ଼ିଥାଏ। ଆଉ ଦାରୁ ମିଳିବା ପରେ ସେହି ସ୍ଥାନରେ ନିର୍ମିତ ହୋଇଥାଏ ଏକ ମନ୍ଦିର। ସେଇଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ପୂଜା ପାଇଥାନ୍ତି। ତେବେ ବଳଭଦ୍ରଙ୍କ ଦାରୁ ଚୟନ ହୋଇ ଶ୍ରୀକ୍ଷେତ୍ରକୁ ଯିବା ପରେ ପୀଠଟି ସମ୍ପୂର୍ଣ୍ଣ ଅବହେଳିତ ହୋଇ ପଡ଼ି ରହିଛି। ଖୋଲାମେଲାରେ ପଡ଼ି ରହିଛି ତିନି ଦିଅଙ୍କ ସୁଦର୍ଶନ। କଟକ ଜିଲ୍ଲା ସାଲେପୁର ରାମକୃଷ୍ଣପୁରର ନଡ଼ିଆମାଳ ଶୁଭଲକ୍ଷ୍ମୀଙ୍କ ବାଡ଼ିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 1996 ମସିହାରେ ଶ୍ରୀ ବଳଭଦ୍ରଙ୍କ ଦାରୁ ଏଠାରେ ଚୟନ ହୋଇଥିଲା। ଶ୍ରୀମନ୍ଦିର ସେବାୟତମାନେ ଆସି ଦାରୁ ପୂଜାର୍ଚ୍ଚନା କରିବା ପରେ ଶଗଡ଼ ଗାଡ଼ିରେ ବିରାଟ ଶୋଭାଯାତ୍ରାରେ ପୁରୀ ନେଇଥିଲେ। ଦାରୁ ଯିବା ପରେ ଅବଶିଷ୍ଟ ଦାରୁରେ ତିନି ଦିଅଙ୍କ ସମେତ ସୁଦର୍ଶନ ପୂଜା ପାଉଛନ୍ତି। ଏହି ମନ୍ଦିରର ପୂଜା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଆଉ ତିନି ଦିଅଙ୍କ ମନ୍ଦିର ନିର୍ମାଣ ହେବ ବୋଲି କୁହାଯାଇଥିଲା। ହେଲେ ସେମିତି କିଛି ହୋଇନଥିବା କହିଛନ୍ତି ଶୁଭଲକ୍ଷ୍ମୀ।
96 ମସିହାରେ ତ ଦାରୁ ବାହାରିଥିଲା, ବହୁତ ବର୍ଷ ହେଇଗଲାଣି, କିନ୍ତୁ କେହି କେବେ ଠାକୁରଙ୍କ ବ୍ୟବସ୍ଥା ଟିକେ କରିଦେଉନାହାନ୍ତି। ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି, ସେ ଯଦି ଠାକୁରଙ୍କର ରହିବା ଖାଇବା ବ୍ୟବସ୍ଥା ଟିକେ କରିଦିଅନ୍ତେ, ମୁଁ ଭାରି ଖୁସି ହୁଅନ୍ତି। ମୁଁ ତ ଠାକୁରଙ୍କୁ କିଛି ଦେଇପାରୁନି, କ'ଣ ତାଙ୍କୁ ଦେବି? ମୋ ପାଖରେ ତ କିଛି ନାହିଁ। ମୁଁ ନିଜେ ବିଧବା ସ୍ତ୍ରୀ ଲୋକଟା, ମୂଲ ଲାଗିଲେ ଚଳିବି, ଆଉ ମୋର ତ କିଛି ସମ୍ବଳ ନାହିଁ। ଘର ଦ୍ୱାର ମୋର ବି ଇନ୍ଦିରା ଆବାସ ଘର ମିଳିନି, ମୋର ବି ଘର ଦ୍ୱାର କିଛି ନାହିଁ। ଆଉ ଠାକୁର ବହୁତ କଷ୍ଟରେ ଅଛନ୍ତି। ଉପରେ କିଛି ଛାତ ନାହିଁ ନା ଘର ଚାରିପାଖ ବି ଫାଙ୍କା। ଠାକୁର ଘରେ ସବୁବେଳେ କୁକୁର ପଶୁଛି, ଜନ୍ଦା ପିମ୍ପୁଡ଼ି। ଠାକୁରଙ୍କୁ ଜରି ଅଖା ପକେଇ ବସେଇଛି, ଆଉ ମୁଁ କିଛି ଦେଇପାରୁନି।
ଗୋଟିଏ କୋଠରୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ସିଂହାସନ ନଥାଇ ତଳେ ପୂଜା ପାଉଛନ୍ତି। ଭଙ୍ଗା ଚାଳ ଘରେ ପ୍ରଭୁଙ୍କୁ ବହୁତ କଷ୍ଟରେ ରଖାଯାଇଛି। ଆଉ ବହୁତ କଷ୍ଟରେ ତାଙ୍କ ପୂଜାର୍ଚ୍ଚନା କରାଯାଉଥିବା କୁହାଯାଉଛି। ପ୍ରଭୁ ଦୁଃଖରେ ରହିଲେ ଆମେ ଭଲରେ ରହିପାରିବୁ ନାହିଁ ବୋଲି ଶୁଭଲକ୍ଷ୍ମୀ କହିଛନ୍ତି। ଏପରିକି ଦାରୁ ଯିବା ପରେ ତାଙ୍କ ସ୍ୱାମୀ ଓ ବଡ଼ ପୁଅ ବୋହୂ ଆଉ ନାହାନ୍ତି। ରୋଜଗାରକ୍ଷମ ଲୋକ ଯିବା ପରେ ପରିସ୍ଥିତି ବହୁତ କଷ୍ଟ ହୋଇଥିବା ସେ କହିଛନ୍ତି। ବର୍ତ୍ତମାନ ଗୋଟିଏ ପୁଅ ପାଠ ପଢ଼ି ଚାକିରି ନ ପାଇ ଦୁଃଖରେ ଥିବା ବେଳେ ଅନ୍ୟ ପୁଅ ପାଠ ପଢୁଛି। ଏତେ ଦୁଃଖରେ ଥିଲେ ମଧ୍ୟ ପ୍ରଭୁଙ୍କ ସେବା ଭଲରେ ହେଉନଥିବାରୁ ସେ ଭାଙ୍ଗି ପଡ଼ିଛନ୍ତି। ସେପଟେ ସରକାର ଚାହିଁଲେ ସବୁ ସମ୍ଭବ ହୋଇପାରିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ନିମନ୍ତ୍ରଣ ଆସିଥିଲା, ହେଲେ ଅର୍ଥ ଅଭାବ ପାଇଁ ସେ ପୁରୀ ଯାଇନଥିବା ଗ୍ରାମବାସୀ କହିଛନ୍ତି।
1996 ମସିହାରେ ଏଠୁ ଦାରୁ ଚୟନ କରି ବଳଭଦ୍ରଙ୍କ ଦାରୁ ଶ୍ରୀକ୍ଷେତ୍ର ଧାମକୁ ଯାଇଥିଲେ। ସେଠି ମଧ୍ୟ ମୂର୍ତ୍ତି ନିର୍ମାଣ କରାଯାଇଥିଲା। ସେ କିଛି ଦିନ ବିତି ଯାଇଥିଲେ ମଧ୍ୟ କିନ୍ତୁ ଏ ଜାଗାକୁ କୌଣସି ସରକାରଙ୍କର ଦୃଷ୍ଟି ପଡ଼ିନି। ସେତେବେଳେ ସମୟରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଏଠୁ ଗଛ ନେଇ ଚାଲିଗଲେ। ଆଉ ବର୍ତ୍ତମାନ ଏ ଜାଗା ପରିତ୍ୟକ୍ତ ହିସାବରେ ପଡ଼ିଛି। ଆଉ ତାଙ୍କ ବର୍ତ୍ତମାନ ତାଙ୍କର କେହି ନାହାନ୍ତି, ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି, ତାଙ୍କ ବାପା ବି ମଧ୍ୟ ଶ୍ୱଶୁର ଯିଏ ସେ ଦେହାନ୍ତ ଘଟିଲାଣି। କିନ୍ତୁ ବର୍ତ୍ତମାନ ସିଏ ତାଙ୍କ ସ୍ୱାମୀ ଯାହା କିଛି ଏଠି କରିଯାଇଥିଲେ, ଆଉ ବର୍ତ୍ତମାନ ତାଙ୍କର ତ ସେତିକି ସାମର୍ଥ୍ୟ ନାହିଁ। ଯାହା ହେଇଛି ତାଙ୍କ ସ୍ୱାମୀ କରିଥିଲେ। ବର୍ତ୍ତମାନ ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ, ତେଣୁକରି ସିଏ କୌଣସି ଠାକୁରଙ୍କର ଠିକ୍ସେ ପୂଜା ଅର୍ଚ୍ଚନା କରିପାରୁନାହାନ୍ତି। ଠାକୁର ମଧ୍ୟ ଅବହେଳିତ ହିସାବରେ ରହିଛନ୍ତି।
ବହୁତ 96 ମସିହା ଯେଉଁ ବାହାରିଥିଲା ଦାରୁ, ଆଉ ତ ପୁରୀ କଲେକ୍ଟରଠୁ ଆରମ୍ଭ କରି ସବୁ କିଛି ଆଶା ଦେଇକି ଯାଇଛନ୍ତି। ଏପର୍ଯ୍ୟନ୍ତ ବି ଆଉ କିଛି ଆମ ସରକାର କିଛି ଉପଯୁକ୍ତ ଏଠି ଠାକୁରଙ୍କ ପାଇଁ ହେଇପାରୁନାହିଁ। ବହୁତ ଥର ଆସିକିରି ବି ଲୋକ ଦେଖିକି ଯାଉଛନ୍ତି, କହିକି ଯାଉଛନ୍ତି, ଆସିଲା ପରେ ବି ଜିନିଷଟା ହେଇପାରୁନାହିଁ। ତାହେଲେ କେମିତି କ'ଣ ହେବ? ସରକାର ଆସିକି ଏଠି ଟିକେ ସାହାଯ୍ୟ କଲେ ଏ ଦାରୁ ବଳରାମ ଦାରୁ କତିରେ କିଛି ଗୋଟେ ଆମର ଉପକାର କିଛି ଠାକୁରଙ୍କର ହୁଅନ୍ତା। ଆଉ ସେତିକି ହେଇପାରୁନାହିଁ। ଯିଏ ବି ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ଆସିଲା ଦିନଠୁ କେହି ଆସି ଦେଖି ଯାଉଛନ୍ତି, କିଛି କରୁନାହାନ୍ତି କି କିଛି ସାହାଯ୍ୟ ତ ନାହିଁ ଏଠି। ଆଉ
ଜୀବନ ଯେତେ ଦୁଃଖ ହେଲେ ବି ପ୍ରଭୁଙ୍କ ପାଇଁ ଚିନ୍ତାରେ ଅଛନ୍ତି ଶୁଭଲକ୍ଷ୍ମୀ। ପ୍ରଶାସନ ତୁରନ୍ତ ସେଠାରେ ମନ୍ଦିର କରିବା ସହିତ ଶୁଭଲକ୍ଷ୍ମୀଙ୍କ ଦୁଃଖ ବୁଝନ୍ତୁ ବୋଲି ଦାବି ହୋଇଛି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।